ମରାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ବରପଳା ବ୍ଲକ ଅନ୍ତର୍ଗତ ମରାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ 9 ଗୋଟି ପଞ୍ଚାୟତବାସୀ। ମିଳିଥିବା ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକର ତୁବେ, ସାନ୍ତରାପୁର କ, ବଡ଼ହିଂସର, ଜରଡ଼ା, କଞ୍ଜରା ପଞ୍ଚାୟତବାସୀମାନେ ମରାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। 55 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଯେକୌଣସି ଦୁର୍ଘଟଣା ଘଟିଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଲୋପାଥି ଡାକ୍ତର ନଥିବାରୁ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀମାନଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି, ଯାହାଫଳରେ ସ୍ଥାନୀୟବାସୀ ବହୁତ ହଇରାଣ ହେଉଛନ୍ତି। ଯାହାଫଳରେ ଆଜି ଦିନ 12 ଘଟିକା ସମୟରେ ପଞ୍ଚାୟତବାସୀ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଆଜି ଡାକ୍ତର ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ହେଲୁ ଗଣ୍ଡିବେଢ଼ ଏରିଆର ଚାଷୀ ମୂଲିଆ।
ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିନ୍ତୁ ଆମ ଏରିଆରେ ଯେଉଁ ମରାତିରାରେ ଯେଉଁ ହସ୍ପିଟାଲଟି ଅଛି, ସେ ହସ୍ପିଟାଲଟା କେବେ ଘର ଭାଙ୍ଗି ଯାଉଛି ତ କେବେ ଡକ୍ଟର ନାହିଁ, କେବେ ଅନ୍ୟାନ୍ୟ ଷ୍ଟାଫ୍ ବି ନାହିଁ। ନାହିଁ ନାହିଁ ଭିତରେ ହସ୍ପିଟାଲଟା ଚାଲିଛି ଏମିତି ବାରମ୍ବାର। ଆମେ ସବୁବେଳେ କେତେ ଦିନ ଏମିତି ସିଡ଼ିଏମ୍ଙ୍କ ପାଖକୁ ଆସିବୁ? ଆଉ ଯେଉଁଦିନ ଆସିଲେ ବି ସିଡ଼ିଏମ୍ ଆମକୁ ମାନେ ବିଭିନ୍ନ ପ୍ରକାର ମାନେ ବ୍ୟବହାର ବି ଠିକ୍ କରୁନାହାନ୍ତି। ତାଙ୍କୁ ଦେଖା କରିବା ପାଇଁ ଚାହିଁଲେ ବି। ଆଜି ଆସିଥିଲୁ ଏଠି, ଆମ ସହିତ ଗୋଟେ ଯେମିତି ଗୋଟେ ମାନେ ହାଣିଲା ଭଳିଆ କଥାବାର୍ତ୍ତା।
କ'ଣ ଆଜି କହିଥିଲେ?
ସେ ଆଜି କହିଲେ କି ଯେ ନାଇଁ, ତୁମେ କୁଆଡ଼େ ଆସିଛ, କ'ଣ ଅଛି ଅଭିଯୋଗ? ଏଇଟା ବି କ'ଣ କଥା କୁହାଯାଏ? ଆମେ ଆସିଛୁ ଗୋଟେ ପବ୍ଲିକ୍ 9ଟା ପଞ୍ଚାୟତର ଇସ୍ୟୁ ନେଇକିରି ଆସିଛୁ।
ତ ସେ ମେଡ଼ିକାଲରେ କେତେ ଲୋକ ଉପକୃତ ହୁଅନ୍ତି, କେତୋଟି ପଞ୍ଚାୟତର?
9ଟା ପଞ୍ଚାୟତ ଆଜ୍ଞା, ଆମେ 9ଟା ପଞ୍ଚାୟତର ଆମର NH ଉପରେ ଅଛି। ଆମର ବଅଁରପାଳ ବ୍ଲକରେ ଆମେ ଆଜ୍ଞା ଏଇ 9ଟା ପଞ୍ଚାୟତ, ଯେଉଁଟାକି ଆମର ଏଠୁ ଜିଲ୍ଲା ମୁଖ୍ୟାଳୟ ଦୂର ହେଉଛି। ତେଣୁ ଆମେ ସାଧାରଣ ଭାବେ ଆମ ମରାତିରା ହସ୍ପିଟାଲଟାକୁ ଆମେ ସମସ୍ତେ ନିର୍ଭର କରୁଛୁ।
ଯଦି ସିଡିଏମ୍ କିଛି ନ ଶୁଣନ୍ତି ବି ଆପଣ ଏ ନେଇ?
ଆମେ ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର ଦାବି ଆପତ୍ତି ଏଇଭଳିଆ ଆସିକି ଦୌଡ଼ି ଦୌଡ଼ି କଲା ପରେ ସେ ଡାକ୍ତର ଜଣକୁ ପଠେଇଥିଲେ। ସେ ପାଖାପାଖି 7-8 ମାସ ରହିଲେ। ରହିଲା ପରେ ଲୋକମାନେ ପୁରା ଭରସା ସମ୍ପୂର୍ଣ୍ଣ ଆସିକି ଟ୍ରିଟମେଣ୍ଟ ହେଉଥିଲେ। ଏବେ ମାସେ ଦେଢ଼ ମାସ ହେଇଗଲାଣି, ସେ ଡକ୍ଟର ଏବେ ଆଉ ନାହାନ୍ତି। ଆମେ ଖବର ନେଉ ନେଉ ନା ସେ କୁଆଡ଼େ ମାନେ ପାଠ ପଢ଼ିବା ପାଇଁ ନା କ'ଣ ପଳେଇଛନ୍ତି।
ଏବେ ସେଇଠି କ'ଣ ତାଲା ପଡ଼ିଛି ନା?
ନାଇଁ, ଅଛନ୍ତି ଯେଉଁ ଡକ୍ଟର, ଖାଲି ଆମ ଏଇ ଯେଉଁ ଔଷଧ ଦେବା ପାଇଁ ସେ ତାଙ୍କର ଷ୍ଟାଫ୍ ଅଛନ୍ତି, ନହେଲେ ଡକ୍ଟର ହିଁ ଏଲୋପାଥି ଡକ୍ଟର ହିଁ ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକରି ହଇରାଣ ହେଉଛୁ, ଯଦ୍ୱାରା କି ଆମେ CDM ପାଖକୁ ଦାବି ଆପତ୍ତି କରିବା ପାଇଁ ଆସିଛୁ। ଯଦି ନ ଦିଅନ୍ତି, ନେକ୍ସଟ ଟାଇମ୍ ଆମେ ଏଇ 9ଟା ପଞ୍ଚାୟତର ଲୋକ ଏକତ୍ରିତ ହେବୁ ଆଉ ରାଜପଥ ଅବରୋଧ କରିବା ପର୍ଯ୍ୟନ୍ତ ବି କଥା ଯିବ।
ପରିଚୟଟା ଆପଣଙ୍କର?
ମୋ ନାଁ ଗଗନ ବିହାରୀ ସାହୁ, ମୁଁ ରିଟାୟାର୍ଡ଼ ସ୍କୁଲ ସବ୍ ଇନ୍ସପେକ୍ଟର।
ଯେ କ'ଣ ପାଇଁ ଆଜି ସିଡିଏମ୍ଙ୍କ ପାଖକୁ ଆସିଛନ୍ତି?
ଆମେ ଆସିଥିଲୁ ଆଜି, ଆମର ମରାତିରା ଗୋଟେ ହସ୍ପିଟାଲ ଅଛି, ସେ 30 ବର୍ଷ ହେଲାଣି ପ୍ରାୟ, କିନ୍ତୁ ସେ ହସ୍ପିଟାଲରେ ଜଣେ ପରମାନେଣ୍ଟ ଡକ୍ଟର ନାହିଁ। ସବୁବେଳେ ଯିଏ ଯାଉଛି, ବର୍ଷେ 6 ମାସ ରହୁଛି, ସେ ତାର ପଳେଇ ଯାଉଛନ୍ତି। ତେଣୁ ଆମର ଡିମାଣ୍ଡ, ଆମର ଜଣେ ନୂଆ ପରମାନେଣ୍ଟ ଡକ୍ଟର ଦରକାର।
ୟା ପୂର୍ବରୁ ଯେତେବେଳେ ଡାକ୍ତର ନଥିଲେ, କେମିତି କ'ଣ ଟ୍ରିଟମେଣ୍ଟ ହେଉଥିଲେ?
ଟ୍ରିଟମେଣ୍ଟ ଯାହା କିଛି ଅସୁବିଧା ହେଲା, ସମସ୍ତେ ଅନୁଗୁଳ ଆସୁଥିଲେ।
କେତେ ଦିନ ହେଲାଣି ଡାକ୍ତର ନାହାନ୍ତି?
ଗଲେଣି, ସେ 2 ମାସ ହେଇଗଲାଣି।
2 ମାସ। ଆଗରୁ କାହାକୁ ଅଭିଯୋଗ?
ଆଗରୁ ଜଣେ ଲେଡ଼ିଜ୍ ଜଣେ ଥିଲେ।
ଆଗରୁ
ଅଭିଯୋଗ କାହାକୁ କରିଥିଲେ କି?
ହଁ, ଆଗରୁ ଜଣେଇଛୁ ଆମେ।
ହଁ, କ'ଣ ପ୍ରତିଶ୍ରୁତି କ'ଣ ମିଳିଥିଲା?
କ'ଣ ଚାହୁଁଛନ୍ତି ଏବେ?
ଆମକୁ କହିଲେ ତୁମକୁ ପରମାନେଣ୍ଟ ଡକ୍ଟର ଦିଆଯିବ, କିନ୍ତୁ ସେ ପରମାନେଣ୍ଟ ଡକ୍ଟର ଦେଲେ ନାହିଁ। ଯାହାକୁ ଦେଲେ, ସେ 2 ମାସ ପରେ ପୁଣି ସେ ତାଙ୍କର ପଳେଇଗଲେ। ଏବେ ଆମେ ଆଜି ଆସିଛୁ CDMକୁ ଦେଖା କରି, ଆମ ପାଇଁ ପରମାନେଣ୍ଟ ଡକ୍ଟର ଜଣେ ଦିଆଯାଉ।
କ'ଣ ଚାହୁଁଛନ୍ତି ଆପଣ?
ପରମାନେଣ୍ଟ ଡକ୍ଟର ଜଣେ।